ଗୋଟିଏ ପରେ ଗୋଟିଏ ଭିଡିଓ, ଗୋଟିଏ ପରେ ଗୋଟିଏ ଦୃଶ୍ୟ। ସ୍ମାର୍ଟ ସିଟିରେ ସକ୍ରିୟ ଥିବା ତଥାକଥିତ ଅପରାଧୀ ଗ୍ୟାଙ୍ଗ କେବିଏନ୍ ଗ୍ରୁପର ଆସିଲା ଆଉ ଏକ ଭିଡିଓ, ଯେଉଁଥିରେ ରାଜରାସ୍ତା ଉପରେ ଫିଲ୍ମ ଷ୍ଟାଇଲରେ ଗାଡ଼ି ଉପରେ ମସ୍ତି କରୁଛନ୍ତି, ରବିବାରରେ ମିଳିତ ହୋଇ ପାର୍ଟି କରୁଛନ୍ତି, ଯେଉଁଥିରେ ସାମିଲ ହୋଇଛନ୍ତି ଏକାଧିକ ସଦସ୍ୟ। ଏଭଳି ଅନେକ ଭିଡିଓ ସାମ୍ନାକୁ ଆସିଲାଣି ଏହି ଗ୍ୟାଙ୍ଗର ସଦସ୍ୟଙ୍କର। ତେଣେ କମିଶନରେଟ୍ ପୋଲିସର ଆକ୍ସନ ମୋଡ୍ ପରେ ଆତ୍ମସମର୍ପଣ କରିଛନ୍ତି କେବିଏନ୍ ଗ୍ରୁପର ଦୁଇ ସଦସ୍ୟ ରାଜେଶ ବେହେରା ଓର୍ଫ ଚେଙ୍ଗ ଏବଂ ସଞ୍ଜୟ ବେହେରା। ଉଭୟ ଭୁବନେଶ୍ୱର କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ସେପଟେ ଚେଙ୍ଗ ଘରେ ରେଡ୍ କରି ଘର ଭାଙ୍ଗି ଖଣ୍ଡା ଜବତ କରିଥିଲା ପୋଲିସ। ଘନ ଘନ ରେଡ୍ ପରେ ଉଭୟ କୋର୍ଟରେ ଆସି ସରେଣ୍ଡର କରିଛନ୍ତି। ଏହି ଗ୍ୟାଙ୍ଗରେ ଥିବା 29 ଅପରାଧୀଙ୍କ ଏକ ତାଲିକା କରିଛି ପୋଲିସ। ସେମାନଙ୍କ ମଧ୍ୟରୁ 9 ଜଣଙ୍କୁ ଗିରଫ କରାଗଲାଣି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏକଦମ ସାଉଥ ଫିଲ୍ମ ଷ୍ଟାଇଲର ଗୋଟିଏ ପରେ ଗୋଟିଏ ଭିଡିଓ ଇଏ କେବିଏନ୍ ଗ୍ରୁପର ସାମ୍ନାକୁ ଆସୁଥିଲା। ଏବେ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ଇଏ ଭିଡିଓ ବାବଦରେ କମିଶନରେଟ୍ ପୋଲିସ ଅଧିକ କ'ଣ ସୂଚନା ଦେଉଛି? ଭିଡିଓରେ ଯେଉଁ ସଦସ୍ୟମାନେ ଅଛନ୍ତି ଏମାନେ କିଏ ଏବଂ ଏମାନଙ୍କ ପାଖରେ ପହଞ୍ଚିବାକୁ ପୋଲିସ ଏବେ କ'ଣ ପ୍ଲାନ୍ ପ୍ରସ୍ତୁତ କରୁଛି?
ଦେଖନ୍ତୁ, କେବିଏନ୍ ଗ୍ରୁପର ଆତଙ୍କରାଜର ଗୋଟିଏ ପରେ ଗୋଟିଏ ଭାଇରାଲ ଭିଡିଓ ସାମ୍ନାକୁ ଆସୁଛି ଏବଂ ସେଇ ଅନୁପାତରେ କେବିଏନ୍ ଗ୍ରୁପକୁ ମାନେ ଆକ୍ସନ ଧରିବା ପାଇଁ ଆକ୍ସନ ମୋଡରେ କମିଶନର ପୁଲିସ ମଧ୍ୟ ତାର ଜୋରଦାର ଆକ୍ସନ ଜାରି ରଖିଛି। ଆପଣ ଦେଖିବେ, 29 ଜଣଙ୍କର ଗୋଟେ ତାଲିକା, ୱାଣ୍ଟେଡ ତାଲିକା ତିଆରି କରାଯାଇଛି। ଏପର୍ଯ୍ୟନ୍ତ 9 ଜଣଙ୍କୁ ପୋଲିସ ୱାଇଣ୍ଡ ଅପ୍, ରାଉଣ୍ଡ ଅପ୍ କରିସାରିଲାଣି ଏବଂ ସେଇ 9 ଜଣଙ୍କ ବ୍ୟତୀତ ଏବେ ବି 22 ଜଣଙ୍କର, ମାନେ 20 ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳୁନି, ପୋଲିସ ପାଉନି। ତେବେ ସେଇ 22 ଜଣଙ୍କ, 20 ଜଣଙ୍କ ଭିତରେ ମୁଖ୍ୟତଃ ମାଷ୍ଟର ମାଇଣ୍ଡ ମାନେ ଅନେକ ଅଛନ୍ତି, ଯୋଉମାନଙ୍କର ଟେର ଏପର୍ଯ୍ୟନ୍ତ ପୋଲିସ ପାଇପାରୁନି। ତେବେ ପୋଲିସ ଅନ୍ୟପଟେ ତାଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ତାଙ୍କ ଘର ଭାଙ୍ଗୁଛି। ଏପରିକି ତାଙ୍କ ଘରେ କାଳେ କିଛି ମାରଣାସ୍ତ୍ର କି କିଛି ବନ୍ଧୁକ ଥାଇପାରେ, ସେ ନେଇ ସର୍ଚ୍ଚ ଅପରେସନ ମଧ୍ୟ ଯାହାର
ଆଲୋକ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ଯେ ଇଏ କେଭିଏନ୍ ଗ୍ରୁପ ବା ଯାହା କୁହାଯାଉଛି ଯେ କୋଇ ଭାଇ ନେହି ଗ୍ରୁପ, ତ ଏମାନେ ପ୍ରକୃତରେ ଇଏ ଗ୍ୟାଙ୍ଗ କେବେଠୁ ସକ୍ରିୟ ଏବଂ ଇଏ ଗ୍ୟାଙ୍ଗରେ କୋଉ ଶ୍ରେଣୀର ପିଲା ଆସୁଛନ୍ତି ଏବଂ ଇଏ ଗ୍ୟାଙ୍ଗ ପଛରେ କିଏ?
ଦେଖନ୍ତୁ, ଏ ଗ୍ୟାଙ୍ଗରେ ଶିକ୍ଷିତ ପିଲା ବି ରହୁଛନ୍ତି। କେବଳ ଯେ ଶିକ୍ଷିତ ନୁହେଁ, କିଛି ମାନେ ଅସାମାଜିକ ତତ୍ତ୍ୱ ମଧ୍ୟ ଏଥିରେ ସାମିଲ ରହୁଛନ୍ତି ଓ ସମସ୍ତଙ୍କ ମିଶ୍ରଣକୁ ନେଇକି ଏ ଗ୍ୟାଙ୍ଗଟି ତିଆରି ହେଇଛି। ବିଶେଷ କରି ଯୁବଗୋଷ୍ଠୀଙ୍କର ଏ ଗ୍ୟାଙ୍ଗ ଏବଂ ସେମାନେ କେତେବେଳେ ବିଭିନ୍ନ, କେତେବେଳେ ନିଶା ସେବନର ଭିଡ଼ିଓ ଭାଇରାଲ କରୁଛନ୍ତି, ତ ପୁଣି କେତେବେଳେ ଖଣ୍ଡାରେ କେକ୍ କାଟିବାର ଭିଡ଼ିଓ ଭାଇରାଲ କରୁଛନ୍ତି, ପୁଣି କେତେବେଳେ ବନ୍ଧୁକକୁ ବ୍ଲାଙ୍କ ଫାୟାର କରି ବା ସିରିଜ୍ ଫାୟାର କରି ତାର ଭିଡ଼ିଓ କରି ଭାଇରାଲ କରୁଛନ୍ତି ଏବଂ ରାସ୍ତାରେ କେତେବେଳେ ରାସ୍ତାକୁ ହାଇଜାକ୍ କରି ବିଚ୍ ରାସ୍ତାରେ ବିଳମ୍ବିତ ରାତିରେ କେମିତି ଗୋଟେ ପରେ ଗୋଟିଏ ମାନେ ଉଶୃଙ୍ଖଳିତ ହୋଇ ତାର ଭିଡ଼ିଓ ମଧ୍ୟ ଭାଇରାଲ କରୁଛନ୍ତି। ଏସବୁ ଜିନିଷ ଭିଡ଼ିଓ ସାମ୍ନାକୁ ଆସିଲା ପରେ କମିଶନର ପୁଲିସର ନିଦ ଭାଙ୍ଗିଲା ଏବଂ ପୁଲିସ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ବର୍ତ୍ତମାନ କେବିଏନ୍ ଗ୍ରୁପ୍ ଉପରେ ଆକ୍ସନ୍ ନେଉଛି। ବିଶେଷ କରି ପୁଲିସ ଘର ଭାଙ୍ଗୁଛି, ଘର ସର୍ଚ୍ଚ କରୁଛି, କିନ୍ତୁ ଏବେ ବି ମାଷ୍ଟର ମାଇଣ୍ଡ ଏବେ ବି ଫେରାର ଅଛନ୍ତି। ଏବେ ବି ବୁବୁଜନା ସମେତ ଅନେକ ତାଙ୍କର ପତ୍ତା ମିଳୁନି। ତେବେ ଗତକାଲି ଯେଉଁ ଦୁଇ ଜଣ ଭୟରେ ଆତ୍ମସମର୍ପଣ କରିଥିବା କଥା କୁହାଯାଉଥିଲା ବେଳେ କିନ୍ତୁ ଏପର୍ଯ୍ୟନ୍ତ ଅନ୍ୟମାନେ କାହିଁକି ଧରା ପଡ଼ୁନାହାନ୍ତି? ଏତେ ଦିନ ପରେ ବି କାହିଁକି ପୋଲିସ ତାଙ୍କର ଟେର ପାଉନି? ସେମାନେ କେଉଁଠି ଅଛନ୍ତି? କେଉଁ ତାଙ୍କୁ ଶରଣ ଦେଉଛି ଏବଂ ଏ ଗ୍ୟାଙ୍ଗ ପଛର ମାନେ ରିମୋଟ କଣ୍ଟ୍ରୋଲ କାହାର ରହୁଛି, ତାକୁ ମଧ୍ୟ କାଢ଼ିବା, ସାମ୍ନାକୁ ଆଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେଣୁ
ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଭଳି ହେଉଛି ଆଲୋକ, କାରଣ ଯାହା ଆପଣ କହୁଛନ୍ତି ଏପର୍ଯ୍ୟନ୍ତ 9 ଜଣ ଗିରଫ ବି ହେଇସାରିଲେଣି, କିନ୍ତୁ ତାପରେ ବି ବୋଧେ ପୋଲିସ ବା ନିୟମ କାନୁନକୁ ଆଦୌ ଭୟ ଡର ନାହିଁ, ଯାହା ଫଳରେ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି। ଧନ୍ୟବାଦ।